ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ଆମେ ତ ଆଗରୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆମର ସମାପ୍ତ କରିଦେଇଥିଲେ। ଏବେ ଆମେ ଯିବା ଆମର 5 ନମ୍ବର କୋଶ୍ଚିନ୍କୁ। ଏ ଭିଡ଼ିଓରେ ମୁଁ 5 ନମ୍ବରରେ କ'ଣ ଅଛି ନା, ଦେଖ, ତୁମର ସ୍କ୍ରିନ୍ ଆଗରେ ଅଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତାହେଲେ ଲେଖଚିତ୍ର ଅଙ୍କନ କରି ଏରା ଆମେ ସମାଧାନ କରିବା। ତାହେଲେ ମୁଁ ତୁମ ପାଇଁ ଦୁଇଟି ଦୁଇଟି ଏଇଥିରୁ କରିଦେବି, ତୁମେ ସେଇ ଅନୁସାରେ ଅନ୍ୟ ଗୁଡ଼ିକ କରିବ। ହେଲା, ମୁଁ ତୁମ ପାଇଁ ଦୁଇଟି ଏକ୍ଜାମ୍ପଲ୍ କରିଦେଉଛି। ଯେଉଁ ଆମର 12ଟି ଅଛି କୋଶ୍ଚିନ୍, ତା ଭିତରୁ ମୁଁ ଦୁଇଟି ତୁମ ପାଇଁ ଏ ଭିଡ଼ିଓରେ କରିଦେବି। ଅନ୍ୟ ଗୁଡ଼ିକ ତୁମେ ନିଜେ କରିପାରିବ। ଆଉ ଯେଉଁଟା ତୁମର ନହେଲା, ସେଇ ଇକ୍ୱେସନ୍ ଦୁଇଟାକୁ ତୁମେ କମେଣ୍ଟ ସେକ୍ସନରେ ପଚାରିଦେବ। ମୁଁ ତାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ସେରା ସବୁ ଡାଉଟ୍ କ୍ଲିୟର ତୁମର କରିଦେବି। ତାହେଲେ ଦେଖ, ଆମେ ଆଜି ପ୍ରଥମେ 5 ନମ୍ବରର I କରିବା। ତାହେଲେ ଦେଖ, 5 ନମ୍ବର I ଆମର କ'ଣ ଦେଇଛି? 5 ନମ୍ବର I ଆମର କ'ଣ ଦେଇଛି? ଇକ୍ୱେସନ୍ ଦୁଇଟା ଦେଇଛି, x plus y minus 4 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ 2 କେତେ ଦେଇଛି ନା, x minus y is equal to 0। ତାହେଲେ ଲେଖଚିତ୍ର ସାହାଯ୍ୟରେ କେମିତି କରାଯାଏ? ଏଇଟା ହେଲା ଇକ୍ୱେସନ୍ 2। ଲେଖଚିତ୍ର ସାହାଯ୍ୟରେ କେମିତି କରାଯାଏ? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରନ୍ତି। ତାହେଲେ ଏଠି ଏକ୍ସଟା କେତେ ହେଲା? ଏକ୍ଜାମ୍ପଲ୍ରେ ଆମେ ଦେଖିଥିଲେ -4, ସମାନ ଚିହ୍ନ ଆକରକୁ ଗଲେ +4, ପ୍ଲସ୍ ୱାଇ ହେକରକୁ ଗଲେ କେତେ? ମାଇନସ୍ ୱାଇ। ତାହେଲେ ଏକ୍ସ ହେଲା ଆମର 4 ମାଇନସ୍ ୱାଇ। ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ରେ ଏକ୍ସଟା କେତେ? X is equal to y ହେଇଗଲା। ତାହେଲେ ଆମେ ଦୁଇଟାଙ୍କ ପାଇଁ ଟେବୁଲ୍ ବନେଇବା। ତାହେଲେ ପ୍ରଥମ ଟେବୁଲ୍ ଦେଖ, ପ୍ରଥମ ଟେବୁଲରେ ଏମିତି ଟେବୁଲ୍ କରିବ, ଏକ୍ସ କେତେ, ୱାଇ କେତେ ଲେଖିବ। ତାହେଲେ ୱାଇ ଜାଗାରେ ଆମେ ଯେତେବେଳେ 0 ପକାଇବା, ୱାଇ ଜାଗାରେ 0 ପକାଇଲେ ଏକ୍ସର ମୂଲ୍ୟ କେତେ ହେଉଛି? 4 minus 0, 4 minus 0 ଯେ 4। ୱାଇ ଜାଗାରେ 1 ପକାଇବା, ୱାଇ ଜାଗାରେ 1 ପକା, +1, +1 ପକାଇଲେ +1 ମାଇନସ୍ 1 ଯେ -1, 4 minus 1, 4 minus 1 ଯେ 3। ଏଇଟା ହେଲା ଆମର ଟେବୁଲ୍ 1। କାହା ପାଇଁ? ଇକ୍ୱେସନ୍ 1 ପାଇଁ। ବର୍ତ୍ତମାନ ଦେଖିବା ୟା ପାଇଁ ସେମିତି ସେକେଣ୍ଡ ଇକ୍ୱେସନ୍ ପାଇଁ ଆଉ ଗୋଟେ ଟେବୁଲ୍ ବନେଇବା, ହଁ ନା ନାହିଁ? ତାହେଲେ ଏଠି ସେମିତି ଏକ୍ସ ୱାଇ ଲେଖିଲେ, ତାହେଲେ ୱାଇ ଜାଗାରେ 0 ପକାଇବା। ୱାଇ ଜାଗାରେ 0 ପକାଇଲେ x is equal to y, ଅର୍ଥାତ୍ ୱାଇ 0 ମାନେ ଏକ୍ସ ବି 0। ୱାଇ ଜାଗାରେ 1 ପକାଇଲେ, ୱାଇ ଜାଗାରେ 1 ପକାଇଲେ ଏକ୍ସ is equal କେତେ ହେବ? ସେଇ 1, ହଁ ନା ନାହିଁ? ତାହେଲେ ଦେଖ, ମୁଁ ବର୍ତ୍ତମାନ ତୁମ ପାଇଁ ଏଇଟାକୁ ନେଇକି ତୁମ ସ୍କେଲ୍ ଆଉ ପେନ୍ ସାହାଯ୍ୟରେ ମୁଁ କରୁଛି, ତୁମେ ଏସବୁ ଗ୍ରାଫ କାଗଜରେ କରିବ। ଗୋଟେ ମୁଁ ଦୁଇଟା କରିଦେବି, ତୁମେ ଅନ୍ୟ ଗୁଡ଼ିକୁ କରିବ। ଦେଖ, ଆମେ ୱାଇ ଆକ୍ସିସ୍ ଟାଣିଦେଲେ, ୱାଇ ଆକ୍ସିସ୍ ଏକରେ ସେମିତି ଏକ୍ସ ଆକ୍ସିସ୍ ଟାଣିଦେବା। ଏକ୍ସ ଆକ୍ସିସ୍ ଟାଣିଦେଲି, ବୁଝିଲ? ଏକ୍ସ ଆକ୍ସିସ୍ର ନାଁ ଦେଇଦେବା। ଏଟା ହେଲା ଏକ୍ସ, ଏଟା ହେଲା ଆମର ୱାଇ ଆକ୍ସିସ୍, ହଁ ନା ନାଇଁ? ଏଟା ହେଲା ୱାଇ ଆକ୍ସିସ୍। ଦେଖ, ତାହେଲେ ଆମେ କ'ଣ, ଆମେ ସେମିତି ତୁମେ ଗୋଟେ ଗୋଟେ ସେମିରେ ସେଠି ଗୋଟେ ସମର ତ ସେଠି ଗାର ପଡ଼ିଥିବ ଗ୍ରାଫ ପେପରରେ। ଏଠି ମୁଁ 0.5ରେ ଗୋଟେ ଗୋଟେ ନେଉଛି। ତାହେଲେ ଏଇଟା ଦେଖ, 0.5 ଏଠି ଆମର ଦେଖାଯାଉଥିବ, କ୍ଲିଅର୍ ଦେଖାଯାଉଥିବ। ଯଦି ଦେଖାଯାଉନି, ଟିକେ ଭଲସେ କ୍ଲାରିଟି ବଢ଼େଇ ଦିଅ। ଏଇଟା ହେଲା 1, ଏଟା 2, ଏଠି ଆଉ 0.5ରେ ଆଉ ଗୋଟେ। ଏରା ସବୁ ସମାନ ଦୂରଟା ସବୁବେଳେ ରୁହେ। ସଂଖ୍ୟା ରେଖାରେ ସବୁବେଳେ କ'ଣ ହୁଏ? ଦୁଇଟି ସଂଖ୍ୟା ମଧ୍ୟରେ ସମାନ ଦୂରଟା। ଏକରୁ ସେମିତି -1, ଏଠି ହେବ -2, ଏଠି ଆଉ ଗୋଟେ ବିନ୍ଦୁ। ଦେଖ, ସବୁଗୁଡ଼ା ମୁଁ 0.5 0.5 ଡିଷ୍ଟାନ୍ସରେ ବିନ୍ଦୁ ଦେଉଛି, ହଁ ନା ନାହିଁ? ସେମିତି ୱାଇ ଆକ୍ସିସ୍ରେ ସେମିତି ବିନ୍ଦୁ ଦେବା। ୱାଇ ଆକ୍ସିସ୍ ଦେଖ, ଏଠି 11 ରଖିଲି, ଏଠି 0.5ରେ ଆଉ ଗୋଟେ ବିନ୍ଦୁ, 12, 0.5, ପୁଣି ଆଉ 0.5, ଆଉ 0.5, ଏକରୁ ସେମିତି 0.5, ଏକରୁ 0.5, 0.5, 0.5, 0.5, 0.5। ତାହେଲେ ବିନ୍ଦୁ ଦେଇଦେଲି। ବର୍ତ୍ତମାନ ସ୍ଥାନକ ଗୁଡ଼ିକ ଲେଖିଦେବି। ଏଇଟା ହେଲା 1, 2, ଏକରୁ ସବୁ ପଜିଟିଭ୍, 4, 5, 6 ଏବଂ -1, -2, -3, -4, -5, -6। ସେଠି ଏଟା ହେଲା -1, ଏ ବିନ୍ଦୁ -2, ଏ ବିନ୍ଦୁ -3, ଇଏ -4, ଇଏ -5, ବୁଝିଲ? ଉପରକୁ ସେମିତି ଇଏ +1, +2, +3, +4, +5, +6। ତାହେଲେ ପ୍ରଥମ ବିନ୍ଦୁ ଆମ କ'ଣ ଥିଲା ନା 4 0, ଅର୍ଥାତ୍ ଏକ୍ସ 4, 4 ମାନେ ଏଇଟା, ୱାଇ 0। ୱାଇ 0 କେତେବେଳେ ହୁଏ ନା ଏକ୍ସ ଆକ୍ସିସ୍ରେ ୱାଇର ମାନ କେତେ? 0। ତାହେଲେ 4 0 ବିନ୍ଦୁଟା ଆମର କେଉଁଟା? ଏଇଟା। ଏଇଟାକୁ ଏମିତି ଗୋଲ କରିଦେବ। ତାପରେ 3 1, 3 1 ମାନେ x3 y1, x3 ଏଇଠି, ୱାଇ 1 ଉପରକୁ ଗୋଟେ ଯିବା, ତାହେଲେ ଏଇଠି। ତାହେଲେ ଏଇ ଦୁଇଟା ବିନ୍ଦୁକୁ କ'ଣ କରିବା ଆମେ ବର୍ତ୍ତମାନ? ସ୍କେଲ୍ ସାହାଯ୍ୟରେ ଟାଣିଦେବା। ଯୋଗ କରିଦେଲେ ଆମେ ପ୍ରଥମ ଇକ୍ୱେସନ୍ର ସରଳ ରେଖା ଗ୍ରାଫ କାଗଜରେ ପାଇଗଲେ, ହଁ ନା ନାହିଁ? ତାହେଲେ ଏଇଟା ଲେଖିଦେବ L1 ବୋଲି। ଏଇଟା L1 ସରଳ ରେଖାର ଇକ୍ୱେସନ୍। ଏଇଟା ଆମର ଥିଲା ପ୍ରଥମ ଇକ୍ୱେସନ୍ L1, ଏଇଟା ହେଲା L2। ତାହେଲେ L1 ସରଳ ରେଖାର ଇକ୍ୱେସନ୍ ଆମେ କରିଦେଲେ। ବର୍ତ୍ତମାନ L2 ସରଳ ରେଖା ସେମିତି ବିନ୍ଦୁ ଦ୍ୱୟକୁ ସ୍ଥାପନ କରିବା, ତାକୁ ଯୋଡ଼ିବା। ତାହେଲେ 0 0, 0 0 ସ୍ଥାନାଙ୍କଟା ଏଇଟା ନା ନାହିଁ? ଏଇଟା ହେଲା 0 0 ସ୍ଥାନାଙ୍କ। 1 1, x1 y1। ତାହେଲେ ଏଇଠି ଏଇଟା ହେଲା 1 1 ସ୍ଥାନ। ତାହେଲେ ଦୁଇଟାଙ୍କୁ ଆମେ ଏଇ ବିନ୍ଦୁ ଗୁଡ଼ିକ ଯୋଗ କରିବା। ଏଇଟା ଆମର L2 ସରଳ ରେଖା ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଲା L2। ତାହେଲେ L1 ଆଉ L2, L1 L2 ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଇଟା ହେବ ତାଙ୍କ ସମାଧାନ। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ କି? ଦେଖ, Y2 X ମଧ୍ୟ 2, ହଁ ନା ନାଇଁ? Y2 X2, ଅର୍ଥାତ୍ ଏଇ ବିନ୍ଦୁର ସ୍ଥାନାଙ୍କ କେତେ? 2 2। ଅତଏବ ଆମ ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ ଯେଉଁଠି ଆମର ଛେଦ କଲା, ନିର୍ଣ୍ଣୟ ସମାଧାନ କେତେ? ନିର୍ଣ୍ଣୟ ସମାଧାନ 2 2। ବୁଝିଲ? ତାହେଲେ ଏଇଟା ହେଲା ଆମର ଲେଖଚିତ୍ର ଜରିଆରେ ସମାଧାନ ଆମେ କିପରି କଲେ ଆମେ ଜାଣିଲେ। ତାହେଲେ ଏଇଭଳି ତୁମେ ଅନ୍ୟ ଗୁଡ଼ିକର କୋଶ୍ଚିନ୍ ଏମିତି ସ୍ଥାନାଙ୍କ ବାହାର କରିବ, ଆଉ ଗୋଟେ ସ୍ଥାନାଙ୍କ ବାହାର କରିବ, ତାକୁ ଲେଖଚିତ୍ର ଜରିଆରେ ଦର୍ଶାଇବ। ତାପରେ ଯେଉଁଠି ଛେଦ କଲା ତାର ସ୍ଥାନାଙ୍କ କାଢ଼ିବ। ଯେଉଁଟା ଆମର ଛେଦ କଲା ସେଇଟା ହେବ ଆମର କ'ଣ? ସମାଧାନ। ତାହେଲେ ଅନ୍ୟ ଗୁଡ଼ିକ କରିବ। ମୁଁ ତୁମ ପାଇଁ ଗୋଟେ I number କରିଦେଲି। ଦେଖ, ଆଉ ଗୋଟେ ସେଇଭଳି ତୁମ ପାଇଁ କରିଦେଉଛି। ଆଉ ଯେଉଁଟା ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ସେଇ ଇକ୍ୱେସନ୍ ଗୁଡ଼ିକ ଟାଇପ୍ କରିଦେଲେ ମୁଁ ତୁମ ପାଇଁ ନେକ୍ସଟ ଭିଡ଼ିଓରେ କରିକି ଆଣିବି। ଚାଲ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ତୁମର କୋଶ୍ଚିନ୍। ଏବେ ପିଲାମାନେ, ଆମେ ଦେଖିବା ଆମର 5 ନମ୍ବରର ଆଉ ଗୋଟେ କୋଶ୍ଚିନ୍ ଦେଖିବା। 5 ନମ୍ବରର ଏକ୍ସ ଆଇକୁ ଆମେ ଦେଖିବା। ଏକ୍ସ I, ବୁଝିଲ? ମୁଁ 12ଟା ଅଛି ତୁମର କୋଶ୍ଚିନ୍, ତା ଭିତରୁ 2ଟା କରୁଛି, ତୁମେ ଅନ୍ୟ ଗୁଡ଼ିକ ନିଜେ କରିବ। 2x plus y plus 2 is equal to 0। ଆଉ ଗୋଟେ କେତେ? 4x minus y minus 8 is equal to 0। ତାହେଲେ ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏଇଟା ଆମର L1 ସରଳରେଖା, L1 ସରଳରେଖାର ଇକ୍ୱେସନ୍, ଏଇଟା L2 ସରଳରେଖାର ଇକ୍ୱେସନ୍। ତାହେଲେ ଏଥିକୁ ଏକ୍ସରୁ ୱାଇ ଆକାରରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ସେଥିରେ ତ ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିଥିଲେ, ଏଇଟାରେ ଆମେ ଦେଖିବା ୱାଇକୁ ଏକ୍ସ ଆକାରରେ ନେଇକି କରିବା। ତାହେଲେ y is equal to କେତେ ହେବ ନା 2x ଆର କରକୁ ଗଲେ -2x, ଏ +2 ହେକର ସମାନ ଚିହ୍ନ ଆର କର ଗଲେ -2। ସେମିତି ଏଠି ମଧ୍ୟ ସେଇ ୱାଇକୁ ଏକ୍ସ ଆକାରରେ, ତାହେଲେ ମାଇନସ୍ ୱାଇ ଅଛି, ଆମେ ଏକରକୁ ଆଣି ହାରି ପ୍ଲସ୍ ୱାଇ ହେଇଗଲା, ହଁ ନା ନାହିଁ? ତାପରେ ଖାଲି ତ ୱାଇକୁ ଆଣିଛେ, ଏକରେ ଯେତିକି ଅଛି ସେତିକି। ତାହେଲେ 4x minus 8 ରହିଲା। ତାହେଲେ ୟା ପାଇଁ ଗୋଟେ ଟେବୁଲ୍ ବନେଇବା, ୟା ପାଇଁ ଗୋଟେ ଟେବୁଲ୍ ବନେଇବା, ହଁ ନା ନାହିଁ? ଇକ୍ୱେସନ୍ 1 ପାଇଁ ଗୋଟେ ଟେବୁଲ୍, ଇକ୍ୱେସନ୍ 2 ପାଇଁ ଗୋଟେ ଟେବୁଲ୍। ଦେଖ, ଟେବୁଲ୍ ଏମିତି ବନାଅ, ଏକ୍ସ ୱାଇ, ନା ନାହିଁ? ତାହେଲେ ଏଠି କ'ଣ ପକାଇବା? ଏଠି ଏକ୍ସ ଜାଗାରେ ପକାଇବା। ସେଠି ସିନା ଆମର ୱାଇ ଥିଲା ବୋଲି ଏକ୍ସକୁ ୱାଇ ଆକାରରେ ପ୍ରକାଶ କରୁଥିଲେ, ସେଥିପାଇଁ ୱାଇର ମୂଲ୍ୟ ପକାଉଥିଲେ, ଏକ୍ସର ବାହାରୁଥିଲା। ଏଠି ତ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରୁଛେ, ତେଣୁ ଏକ୍ସ ଜାଗାରେ ମୂଲ୍ୟ ପକାଇବା। ଏକ୍ସ ଜାଗାରେ 0 ପକା। ଏକ୍ସ ଜାଗାରେ 0 ପକାଇଲେ -2 ଇଣ୍ଟୁ 0 କେତେ? 0। ପୁଣି 0 ମାଇନସ୍ 2, 0ରୁ -2 ଗଲା କେତେ? -2। ତାହେଲେ ୱାଇର ସ୍ଥାନାଙ୍କ ହେଇଗଲା -2 0। X is equal to 0। X is equal to 1 ପକା। +1 ପକାଇଲେ -2 ପ୍ଲସ୍ 1 କେତେ? -2। ତାହେଲେ ଇଏ -2, ପୁଣି -2, -2 -2 କେତେ ହେଇଗଲା? -4। ବୁଝିପାରୁଛ ତ କ'ଣ କଲି? ଦେଖ, ଏଇଟା -2 into 1 -2, -2 ଯେ -2, -2 is equal to -4। ବୁଝିଲ? ତାହେଲେ ଏଇଟା ହେଇଗଲା ଇକ୍ୱେସନ୍ 1 ପାଇଁ ଟେବୁଲ୍। ଇକ୍ୱେସନ୍ 2 ପାଇଁ ସେମିତି ବର୍ତ୍ତମାନ ଟେବୁଲ୍ କରିବା, ହଁ ନା ନାହିଁ? ତାହେଲେ ଏଠି ଏକ୍ସ, ଏଠି ୱାଇ ନେଲେ, ଏକ୍ସ ଜାଗାରେ 0 ପକା। 0 ପକାଇଲେ 4 ଇଣ୍ଟୁ 0 କେତେ ହେଇଗଲା? -8। ଏକ୍ସ ଜାଗାରେ 1 ପକା। 1 ପକାଇଲେ 4 ମାଇନସ୍ 8, 4 ମାଇନସ୍ 8ରେ -4। ବୁଝିଲ? ବୁଝିପାରିଲ? ଚାଲ, ଏବେ ଆମେ ପୁଣି ସ୍କେଲ୍ ସାହାଯ୍ୟରେ ସେମିତି ଗ୍ରାଫ୍ ପେପରରେ ତୁମେମାନେ କରିବ। ମୁଁ ସ୍କେଲ୍ ଏଠି କରିଦେଉଛି। ଏଠି ଦେଖ, ୱାଇ ଆକ୍ସିସ୍ ଟାଣିବା, ଏକ୍ସ ଆକ୍ସିସ୍ ଟାଣିବା, ତାପରେ ସେଠୁ ଆମେ ସ୍ଥାନାଙ୍କ ଦର୍ଶାଇବା, ସେଠୁ ତାପରେ ତାର ସମାଧାନ ବାହାର କରିବା ଯେଉଁଠି ଛେଦ କରିବ। ଏଇଟା ୱାଇ ଆକ୍ସିସ୍ ଟାଣିଦେଲି, ହଁ ନା ନାଇଁ? ୱାଇ ଟାଣିଦେଲି। ତାପରେ ଏକ୍ସ ସେଇଭଳି ଟାଣିବା। ଏକ୍ସ ଟାଣିଦେଲି, ଏକ୍ସ। ତାହେଲେ ଏଇଟା 0 0। ଦେଖ, ୱାଇ ମୋର ଦରକାର କେତେ? -8। ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ବିନ୍ଦୁ ନେବାକୁ ପଡ଼ିବ। ଏଟାକୁ ଆଉ ଟିକେ ଲମ୍ବେଇ ଦେବା ଆମେ। ତୁମେ ପେନସିଲ୍ରେ କରୁଥିବ ତ ଲିଭେଇ ପାରିବ, ମୁଁ ପେନ୍ରେ କରିଛି। ତାହେଲେ ଛୋଟ ଛୋଟ ବିନ୍ଦୁ ନେବା ଆମେ। 3 ସେମିର ଗୋଟେ, ତିନିଟା ଗାରରେ ଗୋଟେ ବିନ୍ଦୁ ନେଇଯିବା। ତାହେଲେ ଦେଖ, 3, ଏଠି ଗୋଟେ ବିନ୍ଦୁ, ଏଠି ହେବ 6, ଦୁଇଟା ବିନ୍ଦୁ। ତାପରେ 6 ହେଲା 9, ଏଠି ଆଉ ଗୋଟେ ବିନ୍ଦୁ, 12, ଏଠି ଆଉ ଗୋଟେ ବିନ୍ଦୁ, 15, ଏଠି ଆଉ ଗୋଟେ ବିନ୍ଦୁ, ତାପରେ 18, ଏଠି ଆଉ ଗୋଟେ ବିନ୍ଦୁ, 18 ପରେ 21, ଏଠି ଆଉ ଗୋଟେ ବିନ୍ଦୁ, ତାପରେ ହେଲା 24, ଆମର ଏଇମାନିକା ଗୋଟେ ବିନ୍ଦୁ ହେବ। 3 3 3 ମିମିରେ ଗୋଟେ ଗୋଟେ ବିନ୍ଦୁ ମୁଁ ନେଇଛି, ବୁଝିଲ? ତାହେଲେ 24, 24 ପରେ କେତେ? 24 ପରେ କେତେ? 27 ଏଠି। ତାହେଲେ ଏଇଟା ଆମର -1, -2, -3, -4, -5, -6, -7, -8, -9 ଆମର ବର୍ତ୍ତମାନ ବାହାରିଗଲା। ତାହେଲେ ଉପରକୁ ତଳକୁ 3 3 ନେଇଯିବା ନା, ଉପରକୁ ବି 3 3 ନେବାକୁ ପଡ଼ିବ, କାରଣ ଆମର ସବୁ ଡିଷ୍ଟାନ୍ସ ସମାନ। ତାହେଲେ ଏଇଟା +1, 6ରେ ତାପରେ 9 ମିମିରେ, ପୁଣି 12 ମିମି, 15, 18, 21। ଏତିକି ଆମ ଦରକାର, ଏତିକି ନେଇଯିବା। 1, 2, 3, 4, 5, 6, 7। ଏକରକୁ ସେମିତି, ଏକରକୁ ସେଇଭଳିଆ ନେବା। ଏକ୍ସ ଆକ୍ସିସ୍ରେ ସେଭଳି ବିନ୍ଦୁ ଦେବା, ହଁ ନା ନାହିଁ? ଏକ୍ସ ଆକ୍ସିସ୍ରେ ସେଇଭଳିଆ ବିନ୍ଦୁ ଏଠି ଦେବା। 3 କରେ 6, 9, 12, 15, 18, 21। ସେତିକି ସେତିକି ନେବା, ଆମର ବେଶୀ ଦରକାର ନାହିଁ। ବେଶୀ କିଆଁ ଯିବା? 1, 2, 3, 4, 5, 6, 7 ହେଲା। ବହୁତ ଛୋଟ ହେଇଗଲା ବୋଧେ। ତୁମେମାନେ ଟିକେ ଟିକେ ବଡ଼ ନେଇକି କରିବ, ତୁମର ଯେତିକି ଆଡ଼ଜଷ୍ଟ କରିବ ସେଇ ଅନୁସାରେ, ଗ୍ରାଫ ପେପର୍ ଅନୁସାରେ। 3, 6, 9, 12, 15, 18। ବାସ୍, ଆମର ଏତିକି ଦରକାର, ଏତିକି ନେଇଯିବା। -1, -2, -3, -4, -5, -6 ନେଇଗଲେ। ଦେଖାଯାଉଛି ତ? କ୍ଲିୟର ଦେଖାଯାଉଛି? କ୍ଲାରିଟି ବଢ଼େଇଦେବ ଯଦି ନ ଦେଖାଯାଉଛି। ତାହେଲେ 0 -2, 0 y -2, ମାନେ ଏଇ ବିନ୍ଦୁଟା ଆମର ହେଇଗଲା ପ୍ରଥମ ବିନ୍ଦୁ ଆମେ ପାଇଗଲେ। 1 -4, ଅର୍ଥାତ୍ x1 +1 ଏଇ କରିବ, -4 ଏଇଠି, ଏଇ ମାନିକା ବିନ୍ଦୁଟା ହେବ 1 -4। ଗ୍ରାଫ କାଗଜରେ ତୁମର ଏଠି ବିନ୍ଦୁ ପୁରା ଦେଖାଯିବ, ତୁମକୁ ସହଜ ହେବ। ଏଠି ସାଧା କାଗଜରେ ଟିକେ କଷ୍ଟ ହେଉଛି। ତାହେଲେ ଆମେ ବର୍ତ୍ତମାନ ବିନ୍ଦୁ ଦୁଇଟାକୁ ଯୋଡ଼ିକି ଆମର ଇକ୍ୱେସନ୍ 1ର ଆମେ ସରଳ ରେଖାଟାକୁ ପାଇଗଲେ। ଏଇଟା ଆମର L1 ସରଳ ରେଖା ପାଇଁ ଆବଶ୍ୟକୀୟ, L1 equation ପାଇଁ ଆବଶ୍ୟକ ସରଳ ରେଖା। ବର୍ତ୍ତମାନ ସେମିତି L2ର କରିବା। 0 -8, 0 x 0 y -8, ଏଇଟା ହଁ ନା ନାହିଁ? ତାପରେ 1 4 +1 -4, +1 -4, ଏଇଟା। ତାହେଲେ ବୁଝିଲ? ତାହେଲେ ଏଇ ଦୁଇଟାକୁ ସେଇ ସେମ୍ ବିନ୍ଦୁ ଆସିଛି। ତାହେଲେ ଏଠି ତ ଆମର ପୁରା ଜଣା ପଡ଼ିଗଲା ବି। ଆମେ ଯେତେବେଳେ ଦୁଇଟାକୁ ଯୋଡ଼ି ଦେଉଛେ, ଦେଖ, ଆମ ସ୍ଥାନାଙ୍କଟା ଆଗରୁ ନିରୂପିତ ହେଇଗଲା, କାରଣ ଏଇ ବିନ୍ଦୁଟାର ସ୍ଥାନାଙ୍କ ଆମେ ଅଲରେଡ଼ି ଜାଣିଛେ। କେତେ ଏଇଟା? 1 -4। ଅର୍ଥାତ୍ ଆମ ନିର୍ଣ୍ଣୟ ସମାଧାନ କେତେ? ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 1 -4। ପିଲାମାନେ ବୁଝିପାରିଲ? ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଯାହା ଡାଉଟ୍ ରହିଲା, ଯେଉଁ ଯେଉଁ ଏଇ 12 ଖଣ୍ଡ ଯାକ ତୁମେ ଘରେ କରିବ, ନିଜେ ନିଜେ କଲେ ଜାଣିପାରିବ ଯେ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି। ଆଉ ଯାହା ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ଭାବେ ଆମେ ଆଗାମୀ ଭିଡ଼ିଓରେ ଅନେକ ଭିଡ଼ିଓ ଆଣିବୁ ତୁମ ପାଇଁ ଏବଂ ସମ୍ପୂର୍ଣ୍ଣ ଗଣିତ ବହିକୁ ତୁମର ଯେଉଁ ନୂଆ ସିଲାବସ୍ ଆସିଛି, ସେଇ ଅନୁସାରେ କଭର୍ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି।